ତ ଚାଲ ଏକ୍ସପ୍ଲାନେସନ୍ ବି କରିଦେଉଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ କଳା ମାଣିକରେ। ତ ଏଇଠି କଳା ମାଣିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣକୁ ମା ଯଶୋଦା ସ୍ନେହରେ ଡାକୁଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଧୀରେ ଜଙ୍ଗଲରେ ଅନ୍ଧାର ହେବାକୁ ବସିଲାଣି ଆଉ କୃଷ୍ଣ ବିଳମ୍ବ ହେଇଗଲାଣି, କିନ୍ତୁ ଫେରି ନାହାନ୍ତି। ଆଉ ବାତ୍ସଲ୍ୟ ନିଜ ମନରେ ନିଶ୍ଚା ବାତ୍ସଲ୍ୟ ମମତା ଧରିକରି ତାଙ୍କ ମା ତାଙ୍କ ବିଷୟରେ ମନେ ମନେ ଚିନ୍ତା କରୁଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦରତ୍ନହାରା। ଏଠି ମା ଯଶୋଦାଙ୍କର ନିଧନ ଶଙ୍ଖାଳି, ସେ ନିଜକୁ ଗରିବ ବୋଲି କହୁଛନ୍ତି। ଆଉ ଗରିବର ଶଙ୍ଖାଳି, ଗରିବର ଧନ ବୋଲି ତୁ ମୋର, ଆଉ ମୋର ଦରିଦ୍ରର ପସରା। ଯେମିତି ଗୋଟେ ଗରିବ ଲୋକ ପାଇଁ ତାର ଜିନିଷପତ୍ର ଯେତେ ଇମ୍ପୋର୍ଟାନ୍ସ ଥାଏ, ଯେତେ ମୂଲ୍ୟବାନ ହୋଇଥାଏ, ସେଇଭଳି କୃଷ୍ଣ ଯଶୋଦାଙ୍କ ପାଇଁ ସେତିକି ମୂଲ୍ୟବାନ। ଅନ୍ଧର ଲଉଡ଼ି ବାବୁ ହୃଦରତ୍ନହାରା, ଅନ୍ଧର ଲଉଡ଼ି ମାନେ ଅନ୍ଧ ଲୋକର ବାଡ଼ି ଯେପରି ତା ପାଇଁ ବହୁତ ମୂଲ୍ୟବାନ, ସେଇଭଳି ଆଉ ହୃଦୟ ମାନେ ଗୋଟେ ରତ୍ନହାର ଯେମିତି ନାରୀ ପାଇଁ କିମ୍ବା କୌଣସି ବ୍ୟକ୍ତି ବିଶେଷ ପାଇଁ ଯେତିକି ମୂଲ୍ୟବାନ, ସେଇଭଳି ମାଆଙ୍କ ପାଇଁ, ମା ଯଶୋଦା ପାଇଁ କୃଷ୍ଣ ମଧ୍ୟ ସେତିକି ମୂଲ୍ୟବାନ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ଏଠି ମା ଯଶୋଦା କହୁଛନ୍ତି, ହେରେ କାହ୍ନୁ, ରେ କଳାମାଣିକ, ତୁ ମୋ ଜୀବର ଜୀବନ, ତୁ ମୋର ଆଖିର ନୟନର ପ୍ରତିମା, ତତେ କି ପାଶୋରି, ତତେ କି ମୁଁ ଭୁଲିକରି ମୋର ସୁଖ, ମୁଁ ମୋ ପାଇଁ କିଛି ସୁଖ ନାହିଁ, ତତେ ମୁଁ ଭୁଲିକିରି ମୁଁ ସୁଖ ଅନୁଭବ କରିପାରିବି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସରୁ। ମା ଯଶୋଦାଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ କୃଷ୍ଣ ଜଙ୍ଗଲକୁ ଗୋରୁ ରଖିଯାଉଥିଲେ। କୃଷ୍ଣଙ୍କୁ ଅନ୍ଧାରରେ ବହୁତ ଡର ଲାଗେ। ସେ ବଡ଼ ବଡ଼ ଛାୟା ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ଦେଖିକରି ମଧ୍ୟ ଡରନ୍ତି, ଉଚ୍ଚ ପାହାଚ ଚଢ଼ି ପାରନ୍ତିନି। ତ ଏଠି ଅନ୍ଧାରକୁ ଡରୁଥାଉ ମଧ୍ୟ କିନ୍ତୁ ଗୋରୁ ରଖିବା ପାଇଁ ଯାଆନ୍ତି। ଆଉ ନିଜର ମା ବାପା ଜନକ ଜନନୀ, ନିଜ ମା ବାପା ନନ୍ଦ ଯଶୋଦାଙ୍କର ଯେଉଁ ଭଲ ପାଇବା ଆଉ ସ୍ନେହରୁ ସେମାନେ ବଞ୍ଚିତ ହୋଇଯାଆନ୍ତି। ରେ କଳାମାଣିକ, ତୁ ମୋର ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ତୁ ହେଉଛୁ ମୋର ବୃଦ୍ଧ କାଳରେ, ମୋର ବୁଢ଼ା ଅବସ୍ଥାରେ, ବୁଢ଼ୀ ଅବସ୍ଥାରେ ତୁ ମୋର ଗୋଟିଏ ଏକ ହିଁ ନନ୍ଦନ। ଆଉ ତୁ ମୋର ହୃଦ ତାପ, ମୋ ହୃଦୟରେ ଯେଉଁ ନିଆଁ ଜଳୁଛି ତା ଉପରେ ତୁ ଚନ୍ଦନର ଲେପ ଭଳି। ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ। ଗୋଟିକା ଅଧାମ ପାଚିଲା କଦଳୀ, ଗୋଟା ପାଚିଲା କଦଳୀ, ସର, କ୍ଷୀର ଏସବୁ ତତେ ରୁଚେ ନାହିଁ। ଆଉ ତୁ କ'ଣ ନାଚି ନାଚି ଲାଞ୍ଚ ମାଗୁଥାଉ କେମିତି ଲହୁଣୀ ବା ଲବଣୀ ଖାଇବା ପାଇଁ, ବା ଯେମିତି ହିନ୍ଦୀରେ ଅଛି ମାଖନ, ମାଖନ ଖାଇବା ପାଇଁ, ଲବଣୀ ଖାଇବା ପାଇଁ ତୁ ନାଚି ନାଚି ମୋତେ ଲାଞ୍ଚ ମାଗୁଥାଉ, ଦିଅ ଦିଅ ବୋଲି କହିକି। ରେ କଳା ମାଣିକ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉଥୁ। ମୁଁ ଯଦି ତୋତେ କୋଳେଇ ଆଣିବା ପାଇଁ ତୋତେ କେତେବେଳେ ଧରି ପକାଏ, ତାହେଲେ ତୁ ତଳେ ଗୋଳି ହେଇଯାଉ, ତଳେ ଗଡ଼ିଯାଉ। ତୋ ଦୁର୍ବଳ ଦେଖି କାହିଁ ପଶିବଇ, ମୁଁ ତୋତେ ଆଉ ଜୋର ଜବରଦସ୍ତି କରେ ନା, କାରଣ ତୋର ଦୁର୍ବଳ ଶରୀର ଦେଖି ମୁଁ ତୋ ଉପରେ ଜୋର ଜବରଦସ୍ତି କରେ ନାହିଁ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ଡାକିନୀ ଡାହାଣୀ, ଚିରୁକୁଣୀ, ନିଶାଚର, ଭୂତ ପ୍ରେତ ଏମାନଙ୍କୁ ତୁ ଦେଖିକରି ମାନେ ତୋତେ ଲୋଭ କରନ୍ତି ବୋଲି ତୁ ମନେ ମନେ ଡରୁଥାଉ, କିନ୍ତୁ ବାରମ୍ବାର ବନକୁ ଯିବା ପାଇଁ ତୋର ମନ ଉଚ୍ଛନ୍ନ ହୋଇଉଠେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ। ସନ୍ଧ୍ୟା ଗଡ଼ିଗଲାଣି, ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ରାତି ବଢ଼ୁଛି। ତ ନିଶାଚର ଯେତେ ଭୂତ ପ୍ରେତ ଏମାନେ ନିଶାଚର, ରାତିରେ ବୁଲୁଥିବା ଯେଉଁ ସବୁ ଅନ୍ୟାନ୍ୟ ପକ୍ଷୀ ପଶୁ ମଧ୍ୟ ନିଶାଚରରେ ଗଣା ହୁଅନ୍ତି। ତ ସେମାନେ ମାତିବାର, ସେମାନଙ୍କର ଆବାଜ ଆସିବାର, ସେମାନଙ୍କର ସ୍ୱର ଶୁଭାଯିବାର ତାଙ୍କ କାନକୁ ଶୁଭାଯାଉଛି। ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ନିଜକୁ ସେ ନିଜକୁ ଧିକ୍କାର କରୁଛନ୍ତି ମା ଯଶୋଦା କି ମୁଁ ଡଙ୍କୁଣୀ, ମୁଁ ଡାହାଣୀ କାହିଁକି ତୋତେ ଜଙ୍ଗଲକୁ ବା ବଣକୁ ଛାଡ଼ିଦେଲି। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସୁଥିବୁ ପରା କଳା ମାଣିକରେ। ଆଉ ମନେ ମନେ ସେ ନିଜକୁ ଗାଳି କରୁଛନ୍ତି କି ତୁ ତୋ ଦେହରୁ ଝାଳ ବୋହି ଆସୁଥିବ, ତୋ ସେ ଯେତେବେଳେ ଖରାରେ ବୁଲୁଥିବୁ ଜଙ୍ଗଲରେ, ତୋ ଦେହରୁ ଝାଳ ବାହାରିକି ଝାଞ୍ଜି ଖରା ତୋ ଦେହରେ ବାଜିକରି ତୋ ଚାରିଆଡ଼େ ତୁ ସିଝି ଯାଇଥିବୁଣି। ଆଉ ଶ୍ରମ ପାଇଁ, ପରିଶ୍ରମରେ ଥକି ଯାଇକରି ତୁ କୌଣସି ଗଛ ତଳେ ବସି ପଡ଼ିଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା? ତୁ କ'ଣ ପାଇଁ ନିଜର ଛତା ଆଉ ଜୋତା, କଠଉ ହେଲା ଜୋତା, କାଠର ଜୋତାକୁ, ଚପଲକୁ କଠଉ କୁହାଯାଏ। ତ କ'ଣ ପାଇଁ ତୁ ନିଜର କଠଉ ଆଉ ଛତା ନେଇକରି ଗଲୁନି, ଝାଳ ଖରାରେ ବସି ବୁଲୁଛୁ? ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ତୁ ଯଦି ଜୋତା ନେଇନୁ, କାଳେ ତୋ ଗୋଡ଼ରେ ବଣରେ କଣ୍ଟା ଫୁଟି ଯାଇଥିବ, ସେଥିପାଇଁ ମୋ ମନରେ ଚିନ୍ତା ଘାରିଛି। କାନ ଡେରି ଥାଇ ଏକା ତୋ ବେଣୁ ସ୍ୱନକୁ ଆଜି କିମ୍ପା ଶୁଭୁନାହିଁ ଭାବୁଛି ମନକୁ। ମୁଁ ସବୁବେଳେ ତୋର ବେଣୁ ସ୍ୱନ, ତୋର ବଂଶୀର ସ୍ୱରକୁ ମୁଁ କାନ ଡେରିକି ଶୁଣୁଥାଏ, କାଳେ ମୋର ପୁଅର ବଂଶୀ ସ୍ୱନ ଶୁଭିଯିବ। ଆଜି କିନ୍ତୁ କିମ୍ବା ଶୁଭୁନାହିଁ, ସେଇ କଥା ମୁଁ ମନେ ମନେ ଭାବୁଛି। ଏଥିରେ ମା ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ନିଛକ ଭାବରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଫୁଟେଇ ପାରିଛନ୍ତି। ଆଶା କରେ ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥିବ। ଧନ୍ୟବାଦ।